ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବିଗତ କାଳାଂଶରେ ଚିଲିକାର ସାୟନ୍ତନ ଦୃଶ୍ୟ ପଢ଼ିଥିଲେ, ତାର କବି ପରିଚୟ ଆଉ କିଛି ଯାଇଥିଲେ। ତ ଏଇଠି ଚିଲିକାର ସାୟନ୍ତନ ଦୃଶ୍ୟରେ କବିବର ରାଧାନାଥ ରାୟ ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟକୁ ଅତ୍ୟନ୍ତ ମନୋରମ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ସେ ଯେଉଁ ମୀନଜୀବୀମାନେ କ'ଣ ସମୁଦ୍ର ଭିତରକୁ ଯାଇଛନ୍ତି, ଚିଲିକା ହ୍ରଦ ଭିତରକୁ ଯାଇଛନ୍ତି କ'ଣ ମାଛ ଧରିବା ପାଇଁ, ଆଉ ସନ୍ଧ୍ୟା ସମୟର ଆଗମନର ସୂଚନା ପାଇ କ'ଣ କରିଛନ୍ତି ସେମାନେ ଗୃହାଭିମୁଖୀ ହୋଇଛନ୍ତି। ଆଉ ଘରକୁ ଫେରିଲା ବେଳେ କ'ଣ କଥା ସେମାନେ ଭାବୁଛନ୍ତି ନା ନିଜ ଘର କଥାକୁ ମନେ ପକାଇ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଲକୁ ଟେକି ଦେଇ କାହା ଗୀତ ଗାଇକରି ଆସି ଫେରୁଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ ଚମ୍ପୁକୁ ଗାଇ ଗାଇ ସେମାନେ ଅତ୍ୟନ୍ତ ଖୁସିର ସହିତ ଘରକୁ ଫେରୁଛନ୍ତି। ତ ଆଜି ଆମେ ଆରମ୍ଭ କରିବା। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ସେ ଯେଉଁ ଗୀତ ଗାଉଛନ୍ତି ସେ ଗୀତକୁ କିଏ ବୋହି ଆଣୁଛି? ଚିଲିକାର ପବନ ବୋହି ଆଣୁଛି। ଆଉ ସମସ୍ତ ସତେ ଯେମିତି ଆତ୍ମା କ'ଣ ହେଇଯାଉଛି? ଉଲ୍ଲସିତ ହେଇଯାଉଛି। କାହା କେଉଁଥିପାଇଁ ଉଲ୍ଲସିତ ହେଇଯାଉଛି? ଗୀତର ତାନରେ। ଗୀତର ତାନ କହିଲେ ଗୀତର ସ୍ୱରରେ ଉଲ୍ଲସିତ ହେଇଯାଉଛି। ଆଉ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହ୍ରଦର ନୀଳ ବକ୍ଷ, ନୀଳ ବକ୍ଷ କହିଲେ ହ୍ରଦର ନୀଳ ଜଳରାଶିରେ। ବକ୍ଷ କହିଲେ ପ୍ରକୃତରେ ଆମର ଛାତି, ବୁକୁ। କିନ୍ତୁ ଏଠି ଯେହେତୁ କବି ବର ରାଧାନାଥ ରାୟ କ'ଣ କରିଛନ୍ତି, ପ୍ରକୃତିକୁ ନାୟିକା କରିଛନ୍ତି, ତେଣୁ ହ୍ରଦର ନୀଳ ଜଳରାଶିରେ କ'ଣ କରୁଛି ନା ତାର ଅବସ୍ଥିତି, ସେଇ ଗୀତର ତାନ ବା ଗୀତର ସ୍ୱରର ଅବସ୍ଥିତି ସେଇଠିକୁ ହେଉଛି ବୋଲି ସେ ଅନୁଭବ କରିଛନ୍ତି। ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ହସନ୍ତି ଚଉଦିଗେ, ଚଉଦିଗେ କହିଲେ ଚାରି ଦିଗରେ। ଆମର 10 ଦିଗ ଅଛି, କିନ୍ତୁ ଆମର ଏଠି କବିବର ରାଧାନାଥ ରାୟ କେତେ ଦିଗ କଥା କହିଛନ୍ତି? ଚାରି ଦିଗ କହିଛନ୍ତି। ଚାରି ଦିଗରେ ଆମର କ'ଣ ଅଛନ୍ତି? ଚାରି ଦିଗରେ ଦିଗପାଳିକା ଦେବୀ ଅଛି, ଦେବୀମାନେ ଅଛନ୍ତି ଯେଉଁମାନେ ଦିଗକୁ ପାଳନ କରନ୍ତି। ସେ ଦିଗଙ୍ଗନା ଅର୍ଥ ହେଲା ଦିଗପାଳିକା ଦେବୀ। ସେମାନେ ମଧ୍ୟ ଏ ଦିଗପାଳିକା ଦେବୀମାନେ ମଧ୍ୟ କ'ଣ କରୁଛନ୍ତି? ମଧୁର ହାସିନୀ, ମୃଦୁ ମୃଦୁ ହସୁଛନ୍ତି। କାହିଁକି ମୃଦୁ ମୃଦୁ ହସୁଛନ୍ତି ନା ଏ ମୀନଜୀବୀମାନଙ୍କର ଉଲ୍ଲସିତ କଣ୍ଠର ସ୍ୱର ବା ଗୀତ ଶୁଣିକରି ସେମାନେ ମଧ୍ୟ ମୃଦୁ ମୃଦୁ ହସୁଛନ୍ତି। ଦୁକୁଳ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ସେସବୁ କେମିତି ଜଣାଯାଉଛି? ଜ୍ୟୋତ୍ସ୍ନା କିରଣ କହିଲେ ଚନ୍ଦ୍ରଙ୍କର ଯେଉଁ ରୂପେଲି କିରଣ ପଡ଼ିଛି, ସନ୍ଧ୍ୟା ସମୟ ପରେ ଯେଉଁ ଚନ୍ଦ୍ରଙ୍କ କିରଣ ପଡ଼େ, ସେଇ ଚନ୍ଦ୍ରଙ୍କ ରୂପେଲି କିରଣରେ କ'ଣ ହେଇଛି ନା ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦୁକୁଳ କହିଲେ ପାଟଲୁଗା, ଆଉ ଦୁକୁଳ ଦିକୁଳ ଦିକୁଳ ଲେଖା ହେଇଛି। ଦିକୁଳ କହିଲେ ନଦୀର ଦୁଇ କୂଳ, ଦୁଇ କୂଳକୁ ଦିକୁଳ କୁହାଯାଏ। ଏଠି ଯେଉଁ ହର୍ଷିକାର ଆମ କୂଳ ବଂଶ ଅନୁସାରେ ଅଛି। ଦିକୁଳ କହିଲେ ପିତୃବଂଶ ବା ମାତୃବଂଶ, ଆମର ଦୁଇଟା ବଂଶ ଯେଉଁ ଅଛି ସେଇ ପିତୃବଂଶ ମାତୃବଂଶ ବୋଲି ବି କୁହାଯାଏ। ତ ସେଇ ଦିଗଙ୍ଗନା ମାନେ କେମିତି ପାଟଲୁଗା ପରିହିତ କରି, ଆଉ ପାଟଲୁଗା ଦେବୀମାନେ ସାଧାରଣତଃ କ'ଣ କରିଥାନ୍ତି? ପାଟଲୁଗା ପରିଧାନ କରିଥାନ୍ତି। ସେ ପାଟଲୁଗା ପରିଧାନ କରି ସେମାନେ କ'ଣ କରୁଛନ୍ତି ନା ମୃଦୁ ମୃଦୁ ହସୁଛନ୍ତି। କାହିଁକି ନା ମୀନଜୀବୀମାନଙ୍କର ଯେଉଁ ଉଲ୍ଲସିତ ମନକୁ ଦେଖି ସେମାନେ ମଧ୍ୟ ହସୁଛନ୍ତି। ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଭାବାନ୍ତର, ଭାବନାର ଅନ୍ତର। ଯେତେବେଳେ ଆମେ ବହୁତ ଖୁସି ହେଇଯାଉ, କ'ଣ ହେଇଯାଏ ଆମ ମନର ଭାବନା କ'ଣ ହୁଏ ନା ମନର ଭାବନା ଏପଟ ସେପଟ ହେଇଯାଏ। ଆମେ ବହୁତ ଖୁସିରେ ଆମେ କ'ଣ କରୁ କ'ଣ ନାହିଁ ଆଉ ଭାବି ପାରୁନାହିଁ। ସେଇଭଳି କ'ଣ ହେଇଛି ନା କିଛି ସମୟ ପାଇଁ ଭାବନାଟା ଅନ୍ୟ ରାଜ୍ୟକୁ ପଳେଇଛି, ଭାବନାର ଅନ୍ତର ହେଇଯାଇଛି। କ୍ଷଣକରେ ଜାତ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା ଗୁପତେ ସିନା ମୁଁ କହିଦେଲି ତତେ ବଳି ପଡ଼ିବାରୁ ବ୍ୟଥା। ଏଟା କୃଷ୍ଣ ରାଧାଙ୍କ ବିଷୟରେ ଲେଖା ହେଇଛି। ତ ଗ ଆଦ୍ୟ ବର୍ଣ୍ଣରେ ଯେଉଁ କିଶୋର ଚନ୍ଦ୍ର ନନ ଚମ୍ପୁ କିଏ ରଚନା କରିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥ। ସେଇ ଗଲାଣି ତ ଗଲା କଥାରେ ସଙ୍ଗାତକୁ ଅତ୍ୟନ୍ତ ଉଲ୍ଲସିତ କଣ୍ଠରେ ମୀନଜୀବୀମାନେ ଗାନ କରି ଫେରୁଛନ୍ତି। ସଙ୍ଗୀତ ଆବେଶେ ନାନା ରୂପ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସଙ୍ଗୀତର ଆବେଶରେ, ସଙ୍ଗୀତର ଆବେଶ କହିଲେ ସଙ୍ଗୀତର ଯେଉଁ ସଙ୍ଗୀତର ଗୀତର ସ୍ୱରର ମୂର୍ଚ୍ଛନାରେ ସମସ୍ତେ କ'ଣ ହେଇଯାଆନ୍ତି? ଭାବ ବିହ୍ୱଳ ହେଇଯାଆନ୍ତି। କିଛି ଲୋକଙ୍କ ଯଦି ଶଯ୍ୟାଶାୟୀ ମଧ୍ୟ ହେଇଥିବେ, ଗୀତର ସ୍ୱରରେ କ'ଣ ହୁଅନ୍ତି? ସେମାନେ ତାଙ୍କର ରୋଗମୁକ୍ତ ହେଇଯାଆନ୍ତି। ମାନେ ମନକୁ ବହୁତ ପୁଲକିତ ଉଲ୍ଲସିତ କରିଦିଏ ଗୀତ। ଆମେ ବି ଅନୁଭବ କରିଥିବା, ଆମେ କୌଣସି ଗୀତ କି କିଛି ଶୁଣିଲେ ମନଟା କୁଆଡ଼େ ପଳାଏ ନା ସିଆଡ଼େ ପଳେଇଥାଏ। ତେଣୁ କ'ଣ ହେଇଛି? ସଙ୍ଗୀତର ଆବେଶରେ ନାନା ରୂପ ମନ ତ ସହଜରେ କ'ଣ ଚଳଚଞ୍ଚଳ, ସେ ଗୋଟେ ପାଖରେ ରୁହେ ନାହିଁ। ତେଣୁ ଏଇ ସଙ୍ଗୀତର ବିହ୍ୱଳତାରେ କ'ଣ ହେଇଛି ନା ଅତୀନ୍ଦ୍ରିୟ ଦୋଷେ କରେ ବିଚରଣ। ଅତିଯୁକ୍ତ ଇନ୍ଦ୍ରିୟ, ଅତୀନ୍ଦ୍ରିୟ ମାନେ ଇନ୍ଦ୍ରିୟମାନଙ୍କର ଉର୍ଦ୍ଧ୍ୱରେ, ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଯାଇକରି ସେ କ'ଣ କରେ? କେଉଁଠି ଯାଇ କେଉଁଠି କେଉଁଠି ଯାଇ ବିଚରଣ କରେ ସେ ମଧ୍ୟ ଜାଣିନଥାଏ। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କାହାକୁ ଏଠି କୁହାଯାଇଛି? ମନକୁ କୁହାଯାଇଛି। ମନ କ'ଣ କରେ ନା ଶୂନ୍ୟ ଶୂନ୍ୟରେ କେଉଁ ସ୍ଥାନକୁ ଚାଲିଯାଏ ସିଏ ମଧ୍ୟ ଜାଣିନଥାଏ। କି ଲଢ଼ିବା ଆସେ, ଆସେ ଆସେ ତାଲବେଶ ଆସେ ଅଛି, ଆଶା କରିବା, ସିଏ କ'ଣ ଆଶା କରି ଯେ କେଉଁ କେଉଁ ଜାଗାକୁ ଯାଏ ସେ ମଧ୍ୟ ଜାଣିନଥାଏ। ଆଉ ଆର ଆସେ ଦନ୍ତେଶ ଯେଉଁଟା, ସେଟା ଆସିବା ଅର୍ଥରେ ଅଛି। ତ ସେ କେଉଁ କେଉଁ ସ୍ଥାନକୁ ଚାଲିଯାଏ ସେ ମଧ୍ୟ ଜାଣିନଥାଏ, କ'ଣ ପାଇବା ଆଶାରେ ସେ ଯାଇଥାଏ। ଏଠି କହିବାର ତାତ୍ପର୍ଯ୍ୟ ଏଇଆ ଯେ ମାନେ ଯେଉଁ ମୀନଜୀବୀମାନେ ଅତ୍ୟନ୍ତ ପୁଲକିତ ଉଲ୍ଲସିତ ମନରେ ଗୃହାଭିମୁଖୀ ହେଉଛନ୍ତି, ନିଜ ଘର କଥାକୁ ଭାବିକରି ଫେରୁଛନ୍ତି, ସେତେବେଳେ ଯେଉଁ ସେ ତାଙ୍କ ମନ ମଧ୍ୟରୁ ତାଙ୍କ କଣ୍ଠରୁ ଯେଉଁ ଗୀତର ସ୍ୱର ବାହାରୁଛି, କାହାର ଗୀତର ସ୍ୱର? କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ ଚମ୍ପୁ ଗୀତ ସ୍ୱରରେ ସେମାନେ ଗାଇ ଗାଇ ଅତ୍ୟନ୍ତ ଆନନ୍ଦରେ ଫେରୁଛନ୍ତି, ଯେଉଁଠିକି ହ୍ରଦର ଚିଲିକା ହ୍ରଦର ପବନ ତାକୁ ବୋହି ଆଣିଛି। ଚିଲିକାର ହ୍ରଦ ନୀଳ ଜଳ ରାଶିରେ ସତେ ଯେମିତି ସେ ଗୀତର ଅବସ୍ଥିତିକୁ ଅନୁଭବ କରିହେଉଛି। ଯେଉଁ ଦିଗପାଳିକା ଦେବୀମାନେ ମଧ୍ୟ ସେ ଗୀତକୁ ଶୁଣି ବହୁତ ଆତ୍ମବିଭୋର ହେଇଯାଉଛନ୍ତି। ମନ ମଧ୍ୟ କ'ଣ କରୁଛି? ନିଜକୁ ସଂଯମ ନ ରକ୍ଷା ନ କରିପାରି ଏପଟ ସେପଟ ବିଚରଣ କରୁଛି, କେଉଁ କେଉଁ ସ୍ଥାନକୁ ଯାଉଛି ସେ ବିଷୟରେ ସେ ମଧ୍ୟ ଜାଣିପାରୁନାହିଁ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ କହିଲେ ବାକ୍ ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ ଯାହାକୁ ଆମେ କହୁଛନ୍ତି ମାତା ସରସ୍ୱତୀ। ତ ଯାହାଙ୍କ କଣ୍ଠରେ ମାତା ସରସ୍ୱତୀ ବିରାଜମାନ କରିଥାନ୍ତି, କୁହାଯାଏ ଯେ ସେ ଅତ୍ୟନ୍ତ ସୁନ୍ଦର ଭାବରେ ଗୀତ ଗାଇପାରେ ଆଉ ସୁନ୍ଦର ଭାବରେ ରଚନା କରିପାରେ। ତ ଏଇଠି ଗୀତ ରଚନା କରିପାରେ, କାବ୍ୟ ରଚନା କରିପାରେ, ଲେଖିପାରେ। ତ ଏଠି କହିଛନ୍ତି ଯେ ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ, ଯେ ଯାହାଙ୍କର ଆଜ୍ଞା, ଯାହାଙ୍କ ଉପରେ ମାତା ସରସ୍ୱତୀଙ୍କର କୃପା ଥାଏ, ସେଇ ଆଜ୍ଞା ଶିରେ, ଶିରେ କହିଲେ ମୁଣ୍ଡ ବା ମସ୍ତକ, ସେଇ ମୁଣ୍ଡ ମସ୍ତକ, ସେଇ ଆଜ୍ଞାକୁ ଶିରରେ ଧରି କ'ଣ କରିଛନ୍ତି ନା ସେ ମାତା ସରସ୍ୱତୀଙ୍କ କୃପାରୁ ଆଗେଇ ଚାଲିଥାନ୍ତି। ଧନ୍ୟ ରଥେ ତୁମ୍ଭେ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭବନେ। ଧନ୍ୟ ରଥ ବୋଲି ଏଠି କାହାକୁ କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଛି ଯେ ତୁମର ଜନ୍ମ ଶୁଭକ୍ଷଣେ, ତୁମର ଜନ୍ମ ହେଲା ବହୁତ ଶୁଭ ମୁହୂର୍ତ୍ତ ରହିଛି ବୋଲି କବିବର ରାଧାନାଥ ରାୟ ଏଠି ତାଙ୍କର ଚିଲିକା କାବ୍ୟରେ, ଚିଲିକାର ସାୟନ୍ତନ ଦୃଶ୍ୟ ଯେଉଁ ପଦ୍ୟଟି ଅଛି, ସେଇଠି କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରଶଂସା ମଧ୍ୟ କରିବାକୁ ଭୁଲି ନାହାନ୍ତି। ତେଣୁ କହିଛନ୍ତି ଧନ୍ୟ ରଥ ତୁମ୍ଭେ ଜନ୍ମ ଶୁଭକ୍ଷଣେ। ଧନ୍ୟ ରଥ କହିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଧନ୍ୟ ବୋଲି କହିଛନ୍ତି, ଧନ୍ୟ ରଥ ବୋଲି। ତୁମର ଜନ୍ମ ଶୁଭକ୍ଷଣେ, ଶୁଭକ୍ଷଣ କହିଲେ ଶୁଭ ମୁହୂର୍ତ୍ତରେ ହେଇଛି, ଯେଉଁଥିପାଇଁ କି ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ମୃତ୍ୟୁଞ୍ଜୟ ଯିଏ ମୃତ୍ୟୁକୁ ଜୟ କରିଛି, ତାଙ୍କୁ ମୃତ୍ୟୁଞ୍ଜୟ ବୋଲି କାହିଁକି କୁହାଯାଇଛି କବି ସୂର୍ଯ୍ୟ ବଳଦେବ ରଥଙ୍କୁ? କାରଣ ସେ ମରିସାରିଥିଲେ ବି ଆଜି ତାଙ୍କୁ ଆମେ ସମସ୍ତେ ମନେ ପକାଉଛନ୍ତି, ତେଣୁ ତାଙ୍କୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ଉତ୍କଳ ଭୁବନେ, ଆଜି ଏଇ ଓଡ଼ିଶା ମାଟିରେ ତୁମର ଜନ୍ମ ହୋଇକି ତୁମେ ଜନ୍ମ ଲାଭ କରି କରି ଯେଉଁ ସାର୍ଥକ କରିଦେଇଛ, ଯେଉଁ ସବୁ ଅମୂଲ୍ୟ ଦାନ ଦେଇଯାଇଛ, ସେଗୁଡ଼ିକ ଆଜି ଆମେ ମଧ୍ୟ ମନେ ପକାଉଛନ୍ତି ବୋଲି କବିବର ରାଧାନାଥ ରାୟ ଏଇଠି ମନେ ପକାଇଛନ୍ତି ମୀନଜୀବୀମାନଙ୍କର ଗୀତର ସ୍ୱରର ଉଦ୍ଦେଶ୍ୟରେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହ ତୁମ୍ଭେ ଆୟୁଷ୍ମାନ। ତୁମର ଆମର ଯେଉଁ ଏଇ ଶରୀର, ପଞ୍ଚମହାଭୂତର ଶରୀର, ଏ ଶରୀର ଦିନେ ନା ଦିନେ ମାଟିରେ ଲୀନ ହେଇଯିବ। ସେଇ କିନ୍ତୁ କ'ଣ ହେଇଥିବ, ଆମେ ଯେଉଁ ଭଲ କୀର୍ତ୍ତି କରିଥିବା, ଅପୂର୍ବ କୀର୍ତ୍ତି କରିଥିବା, ସେଗୁଡ଼ିକୁ ସମସ୍ତେ ମନେ ପକାଇବେ। ଆଜି କାହିଁକି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମନେ ପକାଉଛନ୍ତି ନା ତାଙ୍କର କୀର୍ତ୍ତିରାଜି ପାଇଁ ଆଜି କବି ସୂର୍ଯ୍ୟ ବଳଦେବ ରଥ ମରିଯାଇଥିଲେ ମଧ୍ୟ ଅମର ହେଇଛନ୍ତି। ସେଇଟା କହୁଛନ୍ତି ତୁମେ ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହ ତୁମ୍ଭେ ଆୟୁଷ୍ମାନ। ଯଶ ଦେହ କହିଲେ ତୁମର ଆଜି ଯଶସ୍ୱୀ ଶରୀର, ତୁମର ଯଶସ୍ୱୀ, ତୁମର ଆଜି କୀର୍ତ୍ତି ଗୁଡ଼ିକ, ଆଜି କୀର୍ତ୍ତି ଗୁଡ଼ିକ ପାଇଁ ତୁମେ ଆଜି ଅମର ରହିଛ। ତୁମର ଯେଉଁ ଶରୀର ଥିଲା ପଞ୍ଚମହାଭୂତର ଶରୀର ମାଟିରେ ଲୀନ ହୋଇଯାଇଛି ସତ, କିନ୍ତୁ ତୁମର ଆଜି ଯଶସ୍ୱୀ ଶରୀର ତୁମକୁ ଆଜି ଦୀର୍ଘଜୀବୀ କରି ରଖିଛି। ଆୟୁଷ୍ମାନ ଅର୍ଥ ଦୀର୍ଘଜୀବୀ। ମୀନ ଆକର୍ଷଣ ଆସେ ପଥପାଳ, ତରଣୀରେ ଜାଲି ଦେଲାଣି ମଶାଲ। ମୀନ ଆକର୍ଷଣେ, ମୀନମାନଙ୍କୁ ଆକର୍ଷିତ କରିବା ଅର୍ଥରେ କ'ଣ କରିଥାନ୍ତି ନା ପଥପାଳ କହିଲେ କାହାକୁ କୁହାଯାଇଛି? ପଥପାଳ କହିଲେ ନା ଯେଉଁମାନେ ପଥକୁ ପାଳନ କରନ୍ତି। ପଥ କହିଲେ ନା ନାକକୁ ଯିଏ ପାଳନ କରେ, ନାବିକମାନେ କ'ଣ କରୁଛନ୍ତି ନା ମୀନମାନଙ୍କୁ ଆକର୍ଷଣ କରିବାକୁ। ମୀନ କହିଲେ କ'ଣ ନା ମାଛ। ମାଛମାନଙ୍କୁ ଆକର୍ଷଣ କରିବାକୁ ସେମାନେ କ'ଣ କରୁଛନ୍ତି? ତରଣୀ। ତରଣୀ କହିଲେ ନୌକାରେ ମଶାଲ ଜାଳି ଦେଇଛନ୍ତି, ଗୋଟେ ବଡ଼ ର ନିଆଁ ହୁଳା ଭଳିଆ ଦେଖାଯାଏ, ତାକୁ ମଶାଲ କୁହାଯାଏ। ତ ସେମାନେ କାହିଁକି ଯେ ଜାଳି ଦେଇଛନ୍ତି ତରଣୀରେ ମଶାଲ ନା ମୀନମାନଙ୍କୁ ଆକର୍ଷିତ କରିବା ପାଇଁ। ସାଧାରଣତଃ ଦେଖିଥିବ ଆମର ଯେତେବେଳେ ଆଲୁଅ ଜଳେ ପୋକମାନେ ସବୁ ଆକର୍ଷିତ ହୋଇ ଘର ଭିତରକୁ ବି ପଶି ଆସିଥାନ୍ତି। ସେଇଭଳିଆ ଯେତେବେଳେ ସେ ଚିଲିକାର ନୀଳ ଜଳରାଶିରେ ଇଏ ମାନେ ମୀନମାନେ ମଶାଲ ଆଲୁଅକୁ ଦେଖି ଆକର୍ଷିତ ହେବା ନିମନ୍ତେ ପଥପାଳମାନେ କ'ଣ କରିଛନ୍ତି ନା ମଶାଲ ଜାଳି ଦେଇଛନ୍ତି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ ଦିଶେ। ଯେ ଭବେ ପାପମୂର୍ତ୍ତି, ପାପମୂର୍ତ୍ତି ବୋଲି କାହାକୁ କୁହାଯାଇଛି ନା ସେ ମଶାଲକୁ ପାପମୂର୍ତ୍ତି ବୋଲି କୁହାଯାଇଛି। ଯଦିଓ ପାପମୂର୍ତ୍ତି ପରି ଅଟଇ ସେ, କାରଣ ପାପମୂର୍ତ୍ତି କହିବାର ଅର୍ଥ ଏଇଆ ଯେ ସେଠି ବହୁତ ମାଛ ଗୁଡ଼ିକ ସେ ମଶାଲର ଆଲୋକରେ ଆକର୍ଷିତ ହୋଇ ମୃତ୍ୟୁବରଣ କରୁଥିବାରୁ ସେ ପାପମୂର୍ତ୍ତି ବୋଲି କହିଛନ୍ତି। ସ୍ପର୍ଶେ ମାରାତ୍ମକ, ଯଦି ଆମେ ଏ ଜିନିଷକୁ ଭାବିଦେବା କି ଛୁଇଁଦେବା ତାହେଲେ ମାରାତ୍ମକ ଜଣାଯିବ, କିନ୍ତୁ ଆମକୁ ଯଦି ଦେଖାଯିବ ରୂପେ ରମ୍ୟ ଦିଶେ। ଯେତେବେଳେ ମାଛମାନେ ଡେଇଁ ଡେଇଁ ନୌକା ଭିତରେ ପଡ଼ୁଛନ୍ତି ସେତେବେଳେ କ'ଣ ହେଉଛି, ଦେଖିଲା ବେଳକୁ ବହୁତ ମନୋରମ ଦିଶୁଛି, କିନ୍ତୁ ଯଦି ଆମେ ଭାବିବା କେତେ ଗୁଡ଼ିଏ ମାଛ ମରିଗଲେଣି, ସେସବୁ ଦେଖିଲା ବେଳକୁ ତା ମାରାତ୍ମକ ଲାଗୁଛି। ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ପାପ ରୂପକ ଗର୍ତ୍ତରେ ଯେଭଳି ଭାବରେ ଅଜ୍ଞାନ ରୂପକ ବ୍ୟକ୍ତି ପଡ଼ିଯାଆନ୍ତି, ମାନେ ଯେଉଁମାନଙ୍କର ଜ୍ଞାନ ନଥାଏ ଯେମିତି ପଡ଼ିଯାଆନ୍ତି ପାପ ରୂପକ ଗର୍ତ୍ତରେ, ସେଇଭଳି କ'ଣ ହେଇଛି ନା ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତରି ଗର୍ଭେ କହିଲେ ନୌକାର ନୀଳ ଜଳରାଶିରେ ମୀନମାନେ କହିଲେ ମାଛମାନେ କ'ଣ କରୁଛନ୍ତି, ଡେଇଁ କରି ପ୍ରାଣ ବିସର୍ଜନ କରୁଛନ୍ତି ବୋଲି ଏଠାରେ କବି କହିଛନ୍ତି। ଠିକ୍ ଅଛି, ମୁଁ ଯେତିକି HW ଦେବି ସେଗୁଡ଼ିକ କରିବା। ଆମେ ଯେତିକି ବି ପାଠ ପଢ଼ିଲେ ସେ ପାଠ ଗୁଡ଼ିକର କ'ଣ କରିବା ନା ସବୁ ବିଭିନ୍ନ ପ୍ରକାର ଶୂନ୍ୟସ୍ଥାନ ପୂରଣ ଆଉ ଗୋଟିଏ ବାକ୍ୟରେ ଉତ୍ତର ଲେଖ, ଭୁଲ ଠିକ୍ ଏସବୁ ଆମେ ନିଜେ ନିଜେ କରିବା। ମୁଁ କିଛି ପ୍ରଶ୍ନ ପଠାଇବି, ତଥାପି ଆଜି ଯେଉଁ HW ଦିଆହେଇଛି ସରଳାର୍ଥ ଲେଖ, ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗତ, ଏ ବିଷୟରେ ତୁମେ ଲେଖିବ। ମୁଁ ବୁଝେଇ ଦେଇଛି ସମ୍ପୂର୍ଣ୍ଣ ଭାବରେ। ଏଠି କ'ଣ ପାଇଁ ଭାବନା ସ୍ପଷ୍ଟ ହେଇଛି ତୁମେ ଲେଖିବ। ଆଉ ଧନ୍ୟ ରଥେ ତୁମ୍ଭେ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏଟା ତ ବୁଝି ବି ପାରୁଥିବ, ଏ ବିଷୟରେ ସରଳାର୍ଥ ଲେଖିବ। ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମୀନଜୀବୀମାନଙ୍କର ଭାବାବେଗ ସମ୍ବନ୍ଧରେ ବର୍ଣ୍ଣନା କର। ଆମେ ମୂଳରୁ ଯେତିକି ପର୍ଯ୍ୟନ୍ତ ପଢ଼ିଲେ ସେତିକି ପର୍ଯ୍ୟନ୍ତ ମୀନଜୀବୀମାନଙ୍କର ଭାବାବେଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବତାରଣା କରାଯାଇଛି, ସେସବୁ ବିଷୟରେ ଲେଖିବା। ଆଉ ସମ୍ପୂର୍ଣ୍ଣ ବିଷୟଟିକୁ ଭଲ ଭାବରେ ପଢ଼ିକରି ଯେତେ ପ୍ରକାର କ୍ୱେଶ୍ଚନ୍ ହେଇପାରିବ ଆମେ ଯେତିକି ପର୍ଯ୍ୟନ୍ତ ପଢ଼ା ହେଇଛି ସେ ପାଠ ଗୁଡ଼ିକ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।